ନିଜେ
ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ,
ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲି, ତୁମେ ସେହି ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ।
ଶ୍ରୀକୃଷ୍ଣଙ୍କ ପାଟରାଣୀ, ନିଜେ ସତ୍ୟଭାମା ଆସିଅଛି।
ଓହୋ, ନିଜେ ସତ୍ୟଭାମା ଆସିଅଛ।
ତୁମେ ଯାଇ ଅର୍ଜୁନଙ୍କୁ କୁହ।
ମୁଁ ଯାଇକିରି ଆଜ୍ଞାଙ୍କୁ କହିବି। ଆଜ୍ଞା, ସରିଗଲା କଥା ଆଜ୍ଞା, ସରିଗଲା, ସରିଗଲା କଥା।
ଆଜ୍ଞା।
ଆରେ କଣ ହୋଇছে?
କଣ ହୋଇଛି ଆଉ କଣ ନ ହୋଇଛି ଆଜ୍ଞା?
କଣ ହୋଇছে?
କିଏ ଆସିଛନ୍ତି ଜାଣିଲେଣି କି?
କିଏ?
ଏ ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ
ପୁରନ୍ଦର ସୁତ ହେ। ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆହୁରି ବୁଧଙ୍ଗ ପିଅର ହେ ଯେ ଧରିଛି ଶିର।
ଆଚ୍ଛା।
ଆଜ୍ଞା, ବୁଧଙ୍ଗ ପିଅର ହେ ଯେ ଧରିଛି ଶିର।
ଆଚ୍ଛା।
କର ଯେଉଁ ଜାନ ପୁରୀ ଗଜାନନ ମାତ ବାହନ ସଂଯୁକ୍ତ ଆପେ ବଧିଛ ହେ ବୀର ଦକ୍ଷି ଅଶୁଣ ପୁରନ୍ଦର ସୁତ ହେ।
ଠିକ।
ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ପାତ ହେ। ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା, ବୁଧଙ୍କର ପିଅର କିଏ ସେଇ?
ଚନ୍ଦ୍ର।
ଶିର ବୋଲନ୍ତେ ମସ୍ତକରେ ଚନ୍ଦ୍ରକୁ କିଏ ସେ ଧାରଣ କରିଛନ୍ତି ଆଜ୍ଞା?
ମସ୍ତକ। ଦେବ ଦେବ ମହାଦେବ।
ଦେବ ଦେବ ମହାଦେବ।
ଠିକ।
ମହାଦେବଙ୍କର ଯାନ ହେଲା
ବୃଷଭ। ବୃଷଭ ରେ, ଆରେ ବୃଷଭ।
ମୂର୍ଖ ପିଲା। ହରେ, ଷଣ୍ଢ ବୋଇଲେ କଣ, ବୃଷଭ ବୋଇଲେ କଣ ରେ? ଷଣ୍ଢ ବୋଇଲେ ଯାହା, ବୃଷଭ ବୋଇଲେ ତାହା। କଣ ଅଲଗା?
ଯୋଉଟା ଶିବ ମନ୍ଦିରରେ ଏମିତି ହାମ୍ବୁଡି କିଡ଼ି ଆଉନି କିରେ, ସେଇଟା ହେଲା ବୃଷଭ।
ହଁ। ସେଟା ହେଲା ବୃଷଭ।
ଯୋଉଟା ଗାଈ ମେଳରେ ଛୁଙ୍ଗୁ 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 ହେଇକି ବୁଲୁନି ପଛରେ ପଛରେ।
ଇଆଡେ ଇଆଡେ, ଆରେ ଇଆଡେ, ଆରେ।
ଇଆଡେ ଇଆଡେ ଗାଈ ପଛରେ ବୁଲୁନି, ସେଇଟା ଷଣ୍ଢ।
ମାଡ ଖାଉର।
ତୁ ହେଲେ ମାଡ।
ଯୋଉଟା ଗାଈ ମେଳରେ ବୁଲୁଛି ସେଇଟା ହଉଛି ଷଣ୍ଢ।
ଷଣ୍ଢ।
ଯୋଉଟା ଶିବ ମନ୍ଦିରରେ ରହୁଛି ସେଇଟା ହଉଛି ବୃଷଭ।
ବୁଛବ ବୁଛବ।
ତୁ ଭଲ ବୁଝିଲୁ ପୁଅ।
ତୁ ଆଉ ବୁଝୁନୁ।
ହରେ ଏ,
ଓହୋ।
ଇଏ ହଉଛି କର୍ମମୟ ସଂସାର।
ହଁ।
କର୍ମକୁ ଘେନି ନାମ ପାଆନ୍ତି। ଯିଏ ମନ୍ଦିରରେ ରହିଲା ତାକୁ ବୃଷଭ, ଭଗବାନଙ୍କର ଦେବଦେବ ମହାଦେବଙ୍କର ବାହନ ହେଇ ରହିଲା, ତେଣୁ ତାକୁ ବୃଷଭ ବୋଲି କୁହାଗଲା।
ହଁ। ବୃଷଭ।
ଯିଏ ସଂସାର ରକ୍ଷା କରିବା ପାଇଁ ଷଣ୍ଢ ଭଳି ସଂସାରରେ ବୋଲି ସଂସାରକୁ ରକ୍ଷା କଲା, ଯିଏ ସଂସାରୀ ହେଲା ତାକୁ କୁହାଗଲା ଷଣ୍ଢ।
ଆଚ୍ଛା। ଠିକ। ହଁ।
ଏ ଦିଟା ଯାକ ହଉଛି ଗୋଟିଏ କଥା।
ଗୋଟେ ଗୋଟେ ଗୋଟେ।
ଗୋଟିଏ ହେଲେ ଏ ହେଲେ ଗୋଟିଏ ଗୋ ଶ୍ରେଣୀୟ ଜୀବ।
ଗୋ।
ସର୍ବପ୍ରଥମେ ଆମେ ଗୋ ଶବ୍ଦକୁ ରଖିବା।
ଠିକ।
ଗଜାନନ ମାତା ବାହନ ସଂଯୁକ୍ତ।
ହଁ।
ଗଜାନନ ବୋଲନ୍ତି ତାଙ୍କର ମାତା ତାଙ୍କର ବାହନ ଗୋ ଏବଂ ସିଂହକୁ ଯୁକ୍ତ କଲେ କଣ ହେଲା?
ଗଣେଶ। ପାର୍ବତୀ। ସିଂହ। ଗୋ ସିଂହ।
ଗୋ ସିଂହ।
ହଁ।
ଆହୁରି ଗୋ ସିଂହଙ୍କୁ ମାରି ଯାହାଙ୍କୁ ଧରି, ଆଜ୍ଞା ହେ ଗୋ ସିଂହଙ୍କୁ ମାରି ଯାହାଙ୍କୁ ଧରି ଆଣିଛ ହେ ବୀରବର, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ପାଶେ ଆସିଛି ତୁମ୍ଭ ତ୍ୱରିତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ
ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା,
ତୁଦ।
ସେ ହେଉଛନ୍ତି ସକ୍ରାଜିତ ରାଜାଙ୍କର ଝିଅ।
ଝିଅ।
ଆଚ୍ଛା।
ଆପଣ ଯେଉଁ ଗୋସିଂହ ଦୈତ୍ୟକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସକ୍ରାଜିତ ରାଜାଙ୍କର ଝିଅ।
ହଁ। ଆଚ୍ଛା।
ଶ୍ରୀକୃଷ୍ଣଙ୍କର ଘରଣୀ ବା ରାଣୀ।
ହଁ।
ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ତୁଦ।
ଆଜ୍ଞା।
ଆରେ ସେ ଯଦି ପ୍ରକୃତରେ ସତ୍ୟଭାମା,
ସେ ଯଦି ପ୍ରକୃତରେ ସତ୍ୟଭାମା,
ତାହେଲେ ଆଧାର କାର୍ଡ ଦେଖଉ ବୋଲି କହୁ।
ଶ୍ରୀକୃଷ୍ଣ ଏ
ତୋତେ କହିଲେ ନାଇଁ
ସେପରି ନୁହଁ।
ଆଧାର କାର୍ଡ।
ନାଇଁ, ତୋତେ କହିଲେ ଆଧାର କାର୍ଡଟା ଦେଖା ବୋଲି।
ଏଇ।
ଦିଆ ହେଲାଣି।
ଆଁ? ଆରେ ଏଇ ଆଧାର କାର୍ଡ ଦେଖିବାକୁ ତୋତେ କହିଲେ।
ଆଧାର କାର୍ଡ ଦେଖିଲେ ଜାଣିବ କାଣ ଏତେ କଥା ପଚାରିବ ତାକୁ।
ସତେ କି?
ଆଉ
ଏବେ ସିନା ଆଧାର କାର୍ଡ ହେଲା, ସେତେବେଳେ ସେ ଯୁଗରେ ନଥିଲା ରେ ପୁଅ ଆଧାର କାର୍ଡ। ହଁ।
କାର୍ଡ ହେଲେ ନ।
ଦୂତ, ଆରେ ସେ ଯଦି ପ୍ରକୃତରେ ସତ୍ୟଭାମା ଶ୍ରୀକୃଷ୍ଣ ଅନ୍ତପୁର ତ୍ୟାଜ୍ୟ କରି
ଆଜ୍ଞା, ସିଏ ଯଦି ପ୍ରକୃତରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଅନ୍ତପୁର ତେଜ୍ୟା କରି
ଏ ନିଃସ୍ୱାର୍ଥ ସମୟରେ କି ଉଦ୍ଦେଶ୍ୟ ଯଦି ବୁଝିଲେ ଯେ
ଏ ନିଶାର୍ଥ ସମୟରେ କାହିଁକି ଆସିଛୁ? ହଉ ଆଜ୍ଞା, ଆପଣ ବସନ୍ତୁ।
ତମେ ହିଟ୍ ହୁଅନ ଆଜ୍ଞା, ବସ।
ହଁ, ନାଇଁ ନାଇଁ, ହେଇଟି ହେଲେ କିଛି ଅସୁବିଧା ନାହିଁ ଯେ ଆଜ୍ଞା, ଆପଣଙ୍କର ଦେହରେ ଯାଉନି, ବିପି ଅଛି ନା, ଉଠେଇଦବ ବୋଲି ଏଇଠୁ ଆମେ ଆଉଥରେ କୋଉଠି ଧରିଛୁ। ବସ ବସ।
ବସ ବସ।
ଏ ସକ୍ରାଜିତର ଜେମା ସତ କହ, ସକ୍ରାଜିତର ଜେମା ସତ କହ।
ହଁ ହଁ, କଣ ସତ କହ। ସକ୍ରାଜିତର ଜେମା ଶୁଣ ଶୁଣ ଗୋ।
ଏ ମା, ଆହୁରି ଏହୁନି ସାରାତ୍ର କାଳେ ଆଗ ମାତ, ଆହୁରି ଏହୁନି ସାରାତ୍ର କାଳେ ଆଗ ମାତ,
ହଁ ହଁ, ଆଚ୍ଛା, ହଁ,
କିମ୍ପାନ୍ତେ ଯା କଲେ ପ୍ରଭୁ ଶ୍ରୀ ହରି ସତ
ସତ କରି କହ ସକ୍ରାଜିତର ଜେମା, ସତ କରି କହ।
ଏହି ହଲେ
ସତ କରି କହ ସକ୍ରାଜିତର ଜେମା, ସତ କରି କହ।
ହେଲେ ମା, ଏ ନିଶାର୍ଥ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତେଜ୍ୟା କରି, ଭଗବାନ ଶ୍ରୀକୃଷ୍ଣଙ୍କର ଗଜଦନ୍ତ ପଲଙ୍କ ତୁଳିତଳ ଶଯ୍ୟାକୁ ତେଜ୍ୟା କରି ଏ ନିଶାର୍ଥ ସମୟରେ ଆଜ୍ଞାଙ୍କର ନାଟ୍ୟପା ମନ୍ଦିର ନିକଟକୁ କାହିଁକି କି ଉଦ୍ଦେଶ୍ୟରେ ଆସିଛ?
ତେଜିଆ କରି। ଆଚ୍ଛା, ହଁ, ଓହୋ, କାହିଁକି ଆସିଛି ପ୍ରତିହାର ତେବେ କହୁଛି ଶୁଣ।
ହଁ, ତେବେ କହିଲ ମାଇ।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ।
এই
ଆହେ ଦୂତ ବର ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର। ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପ୍ରତିପାଳନ କରି
ମଣିମା, ତୁମେ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସାଙ୍ଗରେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି।
হল।
ତମ ସାଥିରେ ତମ ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଅଛ।
ଦୂତ, ଇଏ ହେଲେ ମୋ ଗେହ୍ଲି ନଣନ୍ଦ।
ହେଲେ ଆଚ୍ଛା, ତୁମେ ହେଲେ ଭାଉଜ,
ଭାଉଜ, ତୁମେ ଯାହା ପଚାରିବାର ଅଛି ତୁମେ ମୋ ନଣନ୍ଦକୁ ପଚାର, ସେ କହିବେ।
ହଁ, ତମେ କିଛି କହିପାରିବନି।
ମୁଁ କିଛି କହିପାରିବିନି, ମୁଁ କେବଳ ମୋ ନଣନ୍ଦକୁ ସାହାଯ୍ୟ କରିବି।
ଆಯ್ୟା ଆಯ್ୟା ଆಯ್ୟା, ମତେ ଟିକେ କରୁନ ସାହାଯ୍ୟ।
କଣ କରିବି? ତୁ କିଏ ମୋର?
ଆମ ଟିକେ ଝାଡ଼ା ଦିଅ।
ଭାଲୁ ଖାଇଦବ ଏବେ। ଏପଟେ ବାରା ବୁଲୁଛନ୍ତି।
ବାଡ଼ା ମାରିଦ।
ହଁ, ମାରିଦବନି, ମୁଟା କାଟିଦବ ରେ ବୋହ। ହେଲେ ମା, ତୁମେ ହେଲ ସୁଭଦ୍ରା।
ହଁ ହଁ ହଁ,
ଏ ନିଶାର୍ଥ ସମୟରେ ଆମର ଅର୍ଜୁନଙ୍କର ନାଟ୍ୟପା ମନ୍ଦିର ନିକଟକୁ କାହିଁକି କି ଉଦ୍ଦେଶ୍ୟରେ ଆସିଛ ଗୋ ଝିଅ?
ଆଚ୍ଛା, ହଁ, ଓ କେଉଁ ଉଦ୍ଦେଶ୍ୟ ନେଇ ଆସିଛୁ ତେବେ କହୁଛୁ ଶୁଣ।
ହଁ, ତେବେ କହିଲ ମା।
ହର ରିପୁତାତ ପରକୁ ଶୋଭିତ,
ଶୋଭିତ।
ଚାରି ଅକ୍ଷର ଭେଦିବ।
ଚାରି ଅକ୍ଷର ଭେଦିବ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡିବ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ତାହା ଦେବାକୁ ପଡିବ।
ତାହା ତମକୁ ଦେବାକୁ ପଡିବ।
ହଁ।
ଏମା ହର ବୋଲନ୍ତେ କିଏ ସେ ଗୋମା?
ମହାଦେବ।
ମହାଦେବ। ତାଙ୍କର ରିପୁ କିଏ ସେ ଗୋମା?
କନ୍ଦର୍ପ।
କନ୍ଦର୍ପ। କନ୍ଦର୍ପଙ୍କର ତାତ ହେଲେ ଭଗବାନ ଶ୍ରୀକୃଷ୍ଣ।
ନାରାୟଣ। ଆଚ୍ଛା।
ଭଗବାନଙ୍କର ଶ୍ରୀକୃଷ୍ଣଙ୍କର କରକୁ ଶୋଭା ପାଏ କଣ ଗୋମା?
ସୁଦର୍ଶନ ଚକ୍ର।
ଶାବଳ, ଶାବଳ।
ଶାବଳ।
ଇଞ୍ଜ ମୁଠେଇକି ଧରିଛି।
ସେଟା ଶାବଳଟା।
ଏଇନି ଧରିନି କିରେ ଏଇନି।
ଆରେ ସେଇଟା ହଉଛି ସୁଦର୍ଶନ ଚକ୍ର।
ସୁଦର୍ଶନ ଚକ୍ର।
ହେଲେ କେତୋଟି ଅକ୍ଷର ଗମେ?
ସୁଦର୍ଶନ ଚାରି ଅକ୍ଷର।
ଚାରୋଟି ଅକ୍ଷର। ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ହେଲା କି ଦର୍ଶନ।
ଦର୍ଶନ।
ଆମେ ଆଦ୍ୟ ଅକ୍ଷର ହେଲା।
ପ୍ରତିହାର। ଆରେ ମୋ ନଣନ୍ଦ ଅର୍ଜୁନଙ୍କୁ ଦର୍ଶନ କରିବା ସକାଶେ ଆସିଅଛି। ଆମେ ଦର୍ଶନ କରି ଚାଲିଯିବୁ, ତୁମେ ଯାଇ ଅର୍ଜୁନଙ୍କୁ କୁହ।
ଆସିଅଛନ୍ତି। ଆଚ୍ଛା ଆଚ୍ଛା, ମୁଁ କହିବି ଆଉ ଆଜ୍ଞା,
ହଁ।
ଦୁଦ।
ଶ୍ରୀକୃଷ୍ଣଙ୍କର ଆଦେଶକୁ ପାଳନ କରି ସତ୍ୟଭାମା ତାଙ୍କର ସଙ୍ଗତରେ ତାଙ୍କର ଗେହ୍ଲା ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଛନ୍ତି।
ଆଚ୍ଛା ଆଚ୍ଛା,
ହେଲେ କାହିଁକି ଆସିଛନ୍ତି ସୁଭଦ୍ରା?
କାହିଁକି
ସୁଭଦ୍ରା ଆପଣଙ୍କୁ ଟିକେ ଦର୍ଶନ କରିବା ସକାଶେ ଆସିଛନ୍ତି। ତାଙ୍କୁ ଦର୍ଶନ ଦେଇ ଏ ସ୍ଥାନରୁ ବିଦାୟ କରନ୍ତୁ ଆଜ୍ଞା।
ଦର୍ଶନ କରିବେ ସେ ଗୋଟେ?
ହଁ ଆଜ୍ଞା, ଖାଲି ଆଜ୍ଞା।
ଦୁଦ, ଦର୍ଶନ କରିବେ।
ଆଉ
ଶୁଣଙ୍ଗ ସୁନ୍ଦରୀ ସୁଭଦ୍ରାହି ନାରୀ କାଲି ରୈବତ ପର୍ବତେ। ଏ ସଖୀଙ୍କ ସହିତେ ବନ୍ଦାଇ ଚମତେ, ସଖୀଙ୍କ ସହିତେ ବନ୍ଦାଇ
ଆଉ କି ଦେଖିବ ନେଲେ, ଆଉ କି ଦେଖିବ ସୁଭଦ୍ରା, ଆଉ କି ଦେଖିବ ନେ।
ଦୂତ, କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ସେ ମତେ ଦର୍ଶନ କରିଛନ୍ତି।
ଆଜ୍ଞା, କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ସେ ଆପଣଙ୍କୁ ଦର୍ଶନ କରିଛନ୍ତି।
ପୁଣି କଣ ଦର୍ଶନ କରିବେ?
ସତେ କି?
ଏହା କହିବି ନିକଟରୁ ଦୂର କର।
ହଉ ଆଜ୍ଞା, ଆପଣ ବସନ୍ତୁ। ଏମା କାଲି
ହଁ।
ଏ
ତ
ହଁ ଗୋ।
ଏମା କାଲି ତୁମେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ସଖୀମାନଙ୍କ ସହ ଆଜ୍ଞାଙ୍କୁ ଦର୍ଶନ କରିଛ, ଦେଖିଛ।
ହଁ। ହଁ।
ଆଉ କଣ ଦର୍ଶନ କରିବ?
ପ୍ରତିହାର।
ହଁ ହଁ
ଦର୍ଶନ କରିଛି ସତ, ହେଲେ କଥାବାର୍ତ୍ତା ନ ହେଇ କିପରି ଚାଲିଯିବି?
ହଁ, କି ଯେତେବେଳେ ଦେଖିଲ ସେତେବେଳେ ହେଇଗଲନି ଟିକେ।
ସେ ମାଙ୍ଗୁଆ ମୁହାଁ କିଛି କହିଲାନି।
ଏ
ତାଙ୍କୁ ଦର୍ଶନ ଦେଇ ଏ ସ୍ଥାନରୁ ବିଦାୟ କରନ୍ତୁ ଆଜ୍ଞା। ସେ କହୁଛନ୍ତି ମୁଁ ଦର୍ଶନ କରିବି ଯିବି, ନହେଲେ ଯିବିନି ଆଜ୍ଞା। ବଡ ମେଟୁ ପିଲାଟା ଦର୍ଶନ କରିବା ଏକା ଯିବା ଏକା, କେତେ କହିଲେ ସେ କଥା ଶୁଣୁନି ଆଜ୍ଞା।
ଦୂତ।